ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our blog. ତ ବହୁତ ଦିନ ପରେ ଏଇ ସାଙ୍ଗ ପିଲା ଏକାଠି ହେଇଛୁ, ଭାବିଛୁ ଗୋଟେ ଫିଷ୍ଟଟେ କରିବା। ଏଇଠି ମୋ ସ୍ତ୍ରୀ ଥିଲେ, କୁଆଡ଼େ ଗଲେ ଦେଖାଯାଉନାହାନ୍ତି। ଚାଲନ୍ତୁ ଦେଖିବା ମୋ ସ୍ତ୍ରୀକୁ। ତ ଏଇଠି ଆମର ଫିଷ୍ଟ ହେଉଛି, ଦେଖନ୍ତୁ।
ଅଲୋକ ଦେଖା।
ଇଏ ସେଇ ପ୍ରଥମ ପୁରୁଷ ଯିଏକି ଆମ ସାଙ୍ଗମାନଙ୍କ ଭିତରେ ପ୍ରଥମେ ବାହା ହେଇସାରିଛନ୍ତି।
ଏ ରେ ବାବା!
ପୁଅ ହବ ଆଗରେ।
ଆଗରେ ମୋର କଣ ପୁଅ ହବ, ପୁଅ ନା ଝିଅ?
ପୁଅ।
ଯା।
ହଉ, ଯଦି ପୁଅ ହେଲା ତୁ ଖାଇତେ ତ ଦେଇନୁ ବାହାରୁ।
ଯଦି ପୁଅ ହେଲା ଗୋଟେ ସିଙ୍ଗଡ଼ା, ଯଦି ଝିଅ ହେଲା ଦିଟା ବରା।
ଆମେ ଆଉ ଯିବା ନାହିଁ, ତତେ ଦେଇଦବା ଆଉ। ମିଠା ଖିଆର ଦବା ଅଧିକ।
ନା, ଆମେ ବରା ଖାଇବା। ମୁଁ ସମସ୍ତଙ୍କୁ ଦେଖିବାକୁ ପାଉଛି।
ନା।
ବାପୁନ, ଏଠି ଆମେ ସମସ୍ତଙ୍କୁ ଦେଖିବାକୁ ପାଉଛେ, ମୋ ସ୍ତ୍ରୀକୁ କ'ଣ ପାଇଁ ଦେଖିବାକୁ ପାଉନେ? ଏଠି ଆମେ ଦିଲ୍ଲୀ କି ଛୁକରି ଛିଡ଼ା ହେଇଛନ୍ତି। ଦିଲ୍ଲୀ କି ଛୁକରି, ଇଏ ଦିଲ୍ଲୀରେ ରହୁଥିଲା ତ ସେଥିପାଇଁ ତା ନାଁ ଆମେ ଦେଇଛୁ ଦିଲ୍ଲୀ କି ଛୁକରି।
ଆମ ଇଏ ଭଲ ଛୁଆ ବହୁତ।
ତାଙ୍କ ଅରିଜିନାଲ ନେମ୍ ଆଶିଷ କୁମାର ମିଶ୍ର।
ବହୁତ।
ହଁ, ମୁଁ ତ ସେଇ କଥା କହୁଛି, ମୋ ସ୍ତ୍ରୀ କାହିଁ?
ତମ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀକୁ ମୁଁ ଖୋଜି ଖୋଜି ପାଉନି, ଯାଇଥିଲି ସେପଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ସ୍ତ୍ରୀକୁ। ହେଇଟି ହେଇଟି, ଶୁଣୁଛ? କୁଆଡ଼େ ଗଲ? ହେଇଟି। କୋଉଠି ଗଲା? ମୁଁ ତ ତାକୁ ପାଉନି ଖୋଜି ଖୋଜି।
ତମେ ଏଠି କଣ କରୁଛ?
ମୋ ସ୍ତ୍ରୀକୁ ଖୋଜୁଛି।
ତୋ ସ୍ତ୍ରୀ ତମକୁ ଛାଡ଼ି ଦେଇ ପଳେଇଲା କାରଣ।
କୋଉଠି ଗଲା ତାକୁ ମୁଁ ବି ପାଉନି।
ଦେଖ ସାଙ୍ଗମାନେ, ଜଗାର ସ୍ତ୍ରୀ ଛାଡ଼ି ଦେଇ ପଳେଇଛି, ମାନେ ଆଜି ଡିଭୋର୍ସ ଦେଇଦେଇଛି ତ।
କୁଆଡ଼େ ଗଲା ମୋ ସ୍ତ୍ରୀ?
ଏ ବ୍ଲକ ଏ ମାନେ ଇଏ ମାରିବୁ ଡବଲ। ରୋଷେଇ କରୁଛି ଜଗା, ରୋଷେଇ କରିବୁ ତ? ସତ ନା ମିଛ?
ଗୋପାଳ, ମୋତେ ରୋଷେଇ ଆସେନି।
ଆଉ ଯିଏ ବାହା ହେଇଛି ସେ କରିବ।
ଭଲ କଥା, ଯିଏ ବାହା ହେଇଛି ସେ ହିଁ କରିବ।
ହେଲ୍ପର କିଏ ତାନେ? ନା, ଏଇଟା ଗୋପାଳ ଠିକ କଲୁନି। ଆଳୁ ମାନେ କୋଡ଼ାରେ ପଡ଼ିଗଲା। ଜଗା ଆଜି ରୋଷେଇ କରୁଛି। ଟର୍ଚଟା ଆମ ଦେଖା ଡିଜେ ଲାଇଟ୍ ଯାର ମାନେ ଇଏ ମରାଯାଏ ନା।
ଏଟା ଯିଏ ବସେଇଛି ଚୁଲି ଆଉ ଟିକେ ସିଆଡ଼ି କରିଥାନ୍ତା ଦି ସାଇଡ୍ ଟିକେ।
ଏଇଟା ଗ୍ୟାସଟା, ଚୁଲି ନୁହେଁ।
ହାଲକା ଟିକେ ପକେଇବୁ।
ପ୍ୟାକିଂ ଗୋଟେ ଦେଇଦିଅ, ପ୍ୟାକିଂ ଏପଟେ ପ୍ୟାକିଂ ଗୋଟେ ଦିଅ।
ଆମର ଏଠି ସବୁ ପ୍ରକାର ରୋଷେଇଆ ଅଛନ୍ତି।
ଆଳୁ ଭଜାରେ କିଛି ହବନି। ଟିକେ ଏକୁ ଦେ, ଆମର ପ୍ୟାକିଂ ଟିକେ ଦେ, ଯାକୁ ଟିକେ।
ଜହ୍ନି ଗଛ ଜହ୍ନି ହେଲା ନା, ପୋଡ଼ି ଦେଇଥାନ୍ତେ ଆମେ ଗୋଟେ ଗୋଟେ। ଜଗା, ଆଜି କେତେ ଦିନ ପରେ ଫିଷ୍ଟ ହେଲା?
ଧୀରେ ଧୀରେ।
ଦୀର୍ଘ 4 ବର୍ଷ।
ପ୍ୟାକିଂ ଦିଆହେଇଛି। ଗଣିଆ ପଣ୍ଡା ମାରିବ ଖୋଜୁନି।
ଆଉ ଗୋଟେ ଦଉନ।
ଏକାଥରେ ଯିବ ଏକାଥରେ।
ଏଇଟା ଦେଇଦଉନ ଏପଟେ ଏପଟେ।
ହେଇ ବ୍ଲଗ ଟା। दिल्ली की छोकरी, ये क्या है, क्या है?
ଖୁସୁଣି ଜଗା ତା ମୁହଁରେ ଯେ ଲଗେଇବୁ ଆଉ ଖାଇପାରିବାନି।
ମନ୍ତ୍ର ଟିକେ ପଢିବ।
ନନା ନନା, ପଇତା ଏଇ ପଇତା ଛୁଇଁକି।
ଏଇ ପାଣି ଛାଡ଼ିଦେ।
ଆଉ କିଛି ଫାଷ୍ଟ ଏଇଟା ଆରମ୍ଭ।
ଜଗା, ତୋ ସ୍ତ୍ରୀ କି ତୁ ପାଇଲୁନି? ଆଜି ଡିଭୋର୍ସ ଦେଇଦେଇଛି।
କହିଲା ମୁଁ କାଲି ପଳେଇବି। ସେ MCA ପଢିବ ତ, ତା ନାଁ ମୁଁ କହୁନି।
ହଉ।
ସେ MCA ପଢିବ, କହିଲା ମୁଁ ବାହାରକୁ ପଳେଇବି।
ତମକୁ ସେ ଡିଭୋର୍ସ ଦେଇଦବ କ'ଣ ପାଇଁ? କ'ଣ ମାନେ କ'ଣ କରୁଛ କି ତାର?
କହିଲା ଯେଦିନ ମୁଁ ତୋ ପାଖରେ ଥିଲି ତ ମୁଁ ଏବେ ହାଇୟର ଏଜୁକେସନ ପାଇଁ ବାହାରକୁ ଯିବି। ବାରିପଦା ଯିବ ସେ।
ବାରିପଦା?
ବାରିପଦା ସେ ଯିବ। MCA ପଢିବ। ତା ନାଁ କିନ୍ତୁ ମୁଁ କହୁନି, କ'ଣ ପାଇଁ ତାକୁ ମୁଁ ବଦନାମ କରିବି।
ତାହେଲେ ଫାଇନାଲି ଆଜି ଜଗାର ବ୍ରେକଅପ୍, ସେଇ ଖୁସିର ପାର୍ଟି, ସେଇ ଖୁସିର ପାର୍ଟି ଦବ, ସେଇ ଖୁସିର ପାର୍ଟି। ଆଜି ଜଗାର ବ୍ରେକଅପ୍ ହେଲା, ପାର୍ଟି। ନନା ତ ପଳେଇବ କହୁଛି 25 ତାରିଖ।
ଜଗାର ବ୍ରେକଅପ୍, ଚିକେନ ର ମାଡ।
ଆରେ ହଁ, ତୁ ସ୍ତ୍ରୀ ପାଇଯାଇଛୁ ବୋଲି କହୁଛୁ। ବିନା ସ୍ତ୍ରୀର ତୁ ପୁରା ଏଗ୍ରିମେଣ୍ଟ କରି ସ୍ତ୍ରୀ ପାଇଛୁ। ବିନା ଏଗ୍ରିମେଣ୍ଟରେ ମୁଁ ସ୍ତ୍ରୀ ପାଇଥିଲି, ଧୋକା ଦେଇକି ଦେଖି ପଳେଇଲା। ତାପରେ ଭାବୁଛି ବାହା ହେଇଯିବି।
ତୁ କରିଦଉନୁ ଏଗ୍ରିମେଣ୍ଟ।
ଏଥର କୋର୍ଟ ମ୍ୟାରେଜ ପା କରିଦେବି। ଯେ ଝିଅକୁ ପାଇବି ତ କୋର୍ଟ ମ୍ୟାରେଜ। ଆଗେ ଚାଲ, ତୁ ବାହା ହ, ତାପରେ ଯାହା ହବ।
ହଁ,
ଗୋପୀ ଭାଉଜ ଭଳିଆ ଝିଅ କେଇଠି?
ଫାଇନାଲି ଗୌତମ ବେହେରା ଆସିଲେ ମଜା ହବ। କୁଆଡ଼େ ପଳେଇଛି?
ସେ ଦି ଜଣ ତ ଯାଇଛନ୍ତି ଧୂପ ମାରତେ।
ଧୂପ ମାରୁଛି।
ତୁ ବାହା ହେଇସାରିଛୁ, କହ କେମିତି ଫିଲ୍ ହେଉଛି କହ।
ଥାଉ।
ନା ସତର କହ ଗୋପାଳ, କହ କହ, ନହେଲେ ଗୋଟେ ଆଳୁ ଖାଇଦେବୁ ଛାଡ଼।
ମୋ ଆଳୁ ଗୋରୁ ଗନୁ ଗାଣ୍ଡି।
ଆଳୁ ବାହାରି ପଡିବ।
ଗୋପାଳ, ବାହା ହେଇଥିଲୁ ନା ନା, ତୁ ଲଭ୍ ମ୍ୟାରେଜ୍ କରିଛୁ, ମତେ କହ, ତୁ ଲଭ୍ ମ୍ୟାରେଜ୍ କରିଛୁ, କେରମ ଫିଲ୍ ହେଉଛି କହ।
ତ ଆଳୁ ଜରେ କଣ ଭାବୁଛ ନା ସେ ମୋ ସ୍ତ୍ରୀ ବାଦ ମତେ।
ବାହା ହେଇଥିଲୁ କେରମ ଲାଗୁଥିଲା, ଏରମ ବାହା ହେଇସାରିଲା ପରେ କେରମ ଲାଗୁଛି କହ।
ମୁଁ ତ କହିବି ସବୁ ଏଇନା ଭଲ, କ୍ୟାମେରା ଆଗରେ କହିବି ଭଲ।
କ୍ୟାମେରା ଆଗରେ କହୁଛି, ତାର କ୍ୟାମେରା ପଛରେ କହିବୁ ଖରାପ।
ମୁଁ କହିବି ନା, ମୁଁ କିଛି କହିବିନି।
ସେଟା ଯାହା ହଉ ତୁ ଜାଣିଛୁ।
ସାର୍ ଯାଇ ଆଳୁ ବାହାରି ପଡିବ ଘର।
ଜଗା, ତୁ ତାହେଲେ କ'ଣ କହୁଛୁ, ତୁ ବାହା ହ ନା ସେଇର?
କିସ ମୋ ପାଖକୁ ଶୁନା, କାନ୍ଥକୁ ଡେରିକି ସବୁ ସଲା ବାଟ।
କଳି ଭୁସା ଖାଇବ ଇଏ।
ଗାଣ୍ଡି ମାରଟା କରୁଛୁ ନା।
ନା, ଆକ୍ଚୁଆଲି ବୈରାଗୀ ମାନେ ଯେଉଁ ସ୍ତ୍ରୀଟା ବାହା ହେଇଛି କିନ୍ତୁ ଭଲ
ଆମକୁ ସେଇଭଳିଆ ଗୋଟେ ଗୋଟେ ଝିଅ ଦରକାର।
ଝିଅ ଦରକାର। କାହିଁ ଜଗାକୁ ସେଇରକମ ଦରକାର, କାହିଁକିନା ଜଗା ଯେ ଝିଅଟା ଭଲ ପାଉଥିଲା, ଆଜି ତାକୁ ଡିଭୋର୍ସ ଦେଇଦେଲା ଫାଇନାଲି।
ସେ ଝିଅ ମତେ ଦେଲା, ମୁଁ ତାକୁ ଦେଇନି।
ତେଣୁ ହଁ, ମୁଁ ସେ କହୁଛି ଝିଅ ଦେଇଦେଲା ଡିଭୋର୍ସ, ସେଇ ଖୁସିରେ ଆମର ପାର୍ଟି କରୁଛେ।
ସେଇଥିପାଇଁ ତ ତୁ ପାଟି କରୁଛୁ।
ଆଉ
ବେ ହେଇଗଲା।
ହଁ ବେ, ହେଇଗଲା।
ପତି ପତି
ଭିତରେ ମାର।
ଦେଲା ଧୁଆ ହେଇଛି ଘରୁ।
ହାଏ,
ଦେ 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 ଦେ।
ବା ଧୋଇଛୁ।
ପୁରା ଫିଲ୍ଡକି ଆସିଲା। ଆଉ ଜଣେ ଆସିନାହିଁ, ଆଉ ଜଣେ ଆସିବ।
ହଁ ଏଟା ଧୋଇଛୁ ତ ଗାଁରେ ଦିନେ କେହି ଧୋଇଥିଲେ ନା ଧୋଇକି ଆଣା ଆଳୁ କିଏ ନ ଛଡେଇକି କାଟିଯିବେ।
ଶୁଣୁ ପତି, ଏଇ
ନ ଛଡେଇକି।
ମୁଁ ଡାଇରେକ୍ଟ ପକେଇଦେବି ଦେ।
ଆମ ଋଷିଆ ଆସିଗଲେ, ବାମୁଣ।
ହଁ, ପୁଡ଼ିଲା ଆଳୁ।
ଏ ସବୁ କାମ। ହେ ଏଡା
ଏଇ ଆସିଲା ଗୌତମ ଆସିଗଲା। ରେଡି।
ଫାଇନାଲି ମୋ ସ୍ତ୍ରୀ ଆସି ମୋ ପାଖରେ ପହଞ୍ଚି ଯାଇଛି।
ତାହେଲେ ତମ ସ୍ତ୍ରୀ ଆସିଗଲା। ତମେ କ'ଣ କହୁଛ ଡିଭୋର୍ସ ଦେଇଦେଲା ତମକୁ? ଏଇ ତ ତମ ସ୍ତ୍ରୀ ଆସି ଚେୟାରରେ ବସିଲାଣି, ଦେଖନ୍ତୁ।
ଫ୍ୟାନ୍ଟା ଦେଇଦିଅ, ଫ୍ୟାନ୍ଟା ଦେଇଦିଅ।
ପତି ମାନେ ସେ ହସି ପାରୁନି ହେଲା, ମାନେ ତା ସେ ଭିଡ଼ିଓ କଲ୍ କଥା ହଉଥିଲା, ମୁଁ ତାକୁ ଦେଖେଇଦେନି। ଜଗା, କ'ଣ ତମ ରୋଷେଇ କରିବ? ଆଳୁ ତ ପୋଡ଼ିଦେଲ, ଆଳୁ ମାନେ ନାହିଁ ଆଉ, ମାନେ ଚିକେନ୍ ଭଳିଆ ଦେଖାଯାଉଛି ଆଳୁଟା।
ଜଳି କିସ କହୁଛି ସେ ଅରଣ୍ୟ ଜଙ୍ଗଲ କିସ କହୁଛି?
ଅରଣ୍ୟ ଜଙ୍ଗଲ।
ଓହୋ ହୋ ହୋ, ପୁଡ଼ିଲା, ବ୍ରେକଅପ୍ ଇଏରେ ପୁଡ଼ିଲା।
ବ୍ରେକଅପ୍ ଜଗାର।
ଓହୋ, ବିନ୍ଧାଣି ଧୋକା ଦେଇଛି, ବିନ୍ଧାଣି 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 ଧୋକା ଦେଇଛି।
ଜଗାର ଆଜି ବ୍ରେକଅପ୍, ବହୁତ କଷ୍ଟ ହଉଛି। ଆମର ଚିକେନ ତରକାରୀ ହେଇଗଲା। Wow, ready. ହଁ, ନନା ସେଦିନ ଭଳିଆ ଖସି ପକେଇନି ଚିକେନ ତରକାରୀଟା।
ଆପଣ ତ ସେ ଗୌତମର ଷଣ୍ଢ ଆସି ଯୋଉ ଖସି ପଡିଥିଲା।
ରେଡି, ଚିକେନ ତରକାରୀ ହେଇଯାଇଛି।
ଏଇଟା ମାରିଥିଲ ନା କେଇଟା?
ତ ଅନେକ ବସିଲେଣି ଖାଇବା ପାଇଁ। ଆମର ସବୁ ମାନେ ଝଗଡ଼ା ଲାଗିଗଲେଣି ଖାଇବେ ବୋଲି। ରେଡି, ଜଗା ତାର ବସିଛି, ପତି ତାର ତ ମାନେ ଖାଇବା ଷ୍ଟାର୍ଟ କରିଦେଲାଣି। ଆଉ ଚାଲନ୍ତୁ ଖାଇସାରି କଥା ହବା।
ବେର ରାଗିଆନ ଆଳୁ ଦି ପିସ୍ ଦିଅ ବେ।
ଆଳୁ ସିଝିନି ଆଜି, ଛାଡ଼, ଯିଏ ରୋଷେଇ କରୁଛି ପଇସା ନେବନି।
ଜଗା ବେ ଜଗା, ବେର ଦି ପିସ୍ ଆଳୁ ଦେ, ରାଗିଗଲାଣି।
ଚିକେନ, ଭାତ, ସାଲାଡ଼।
ଆମେ ଢାଳିକି ଖାଇବା।
ଫାଇନାଲି ଖାଇବା ସରିଗଲା। ଜଗା, ଖାଇବା ସରିଗଲା, ରାତି 12ଟା ହେଇଗଲା।
ଖାଇବା ସରିଗଲା, ହେଇଗଲା।
ରୋଷେଇ ଆଜି କେମିତି ହେଇଥିଲା?
ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ, ଫାଇନାଲି ଆଜି ଘରକୁ ଚାଲିଲେ। ଆଉ ଖାଇବା ତ ଲୁଣ ଟିକେ ହେଇଯାଇଥିଲା, ଆଉ ଏଇ ଜଗା ଯୋଗୁରୁ ସବୁ କିଛି ହେଇଗଲା ଗଡ଼ବଡ଼।
ଲୁଣଟା ମୁଁ ପକେଇ ଦେଇଥିଲି।
ରାତି 12ଟା ହେଲାଣି, ଆଉ ଲାଇଟ୍ ଟିକେ ସର୍ଟ ଅଛି। ଆଉ ଯିବା, ଚାଲନ୍ତୁ, ଜୟ ଜଗନ୍ନାଥ।
ନିଦ ହେଲାଣି।
ଫାଇନାଲି ଘରକୁ, ରାତି 12ଟା ହେଲାଣି, ରାସ୍ତା ପୁରା ଶୂନଶାନ। ଆଉ ଚାଲନ୍ତୁ ଯିବା,